ବିଲ ସାରା ହାତୀ ଉପଦ୍ରବ, ନଷ୍ଟ ହୋଇଯାଇଛି କଞ୍ଚା ଧାନ ଫସଲ। ଆଉ କିଛି ଦିନ ଭିତରେ ଘରକୁ ଯାଇଥାନ୍ତା ଫସଲ, କିନ୍ତୁ ତା ଆଗରୁ ବଣୁଆ ହାତୀ ଛାରଖାର କରିଛି ଫସଲ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନଖଣ୍ଡରେ ଥିବା ବଡ଼ଭୂୟାଁ ପଞ୍ଚାୟତର ବିଭିନ୍ନ ଗାଁର। ଗତ କିଛି ଦିନ ହେଲା ନରସିଂହପୁର ଘଟିପଟୁ ଆସୁଛନ୍ତି ମାଳମାଳ ବଣୁଆ ହାତୀପଲ। ଆସି ସବୁ ଫସଲ ନଷ୍ଟ କରିଦେଉଛନ୍ତି। ଯାହା ଯେମିତି ଖାଇଲେ ଆଉ ଅବଶିଷ୍ଟକୁ ପାଦରେ ଦଳାଚକଟା କରି ନଷ୍ଟ କରିଦେଉଛନ୍ତି। ଏନେଇ ବାରମ୍ବାର ବନ ବିଭାଗକୁ ହାତୀ ଘୋଡ଼ାଇବାକୁ କହିଥିଲେ ମଧ୍ୟ ଫଳ ଶୂନ। ଫଳରେ ନରସିଂହପୁର ପଶ୍ଚିମ ବନାଞ୍ଚଳ ରେଞ୍ଜର କାର୍ଯ୍ୟାଳୟକୁ ଆସି କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ପଞ୍ଚାନନ ପ୍ରଧାନ, ଭେଜିଆପଡ଼ା ଘର। ଧାନ ସବୁ ହାତୀ ଖାଇ ଦେଇଛନ୍ତି। ହାତୀ ଆମ ଅନୁମାନ 100 ଖଣ୍ଡ ଆଇଥିଲେ କ'ଣ ବୋଧେ। ହାତୀ 10 ଏକର 15 ଏକର ଜାଗା କିଛି ନାହିଁ, ଖାଇ ଦେଇଛନ୍ତି ସବୁ ପୋଛିକି, ଗୋଟି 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 ପୋଛିକି ଖାଇ ହିଁ ସମାନ କରି ହଦରେ ମିଶାଇ ଦେଇଛନ୍ତି କାଳେ। ଦେଖନ୍ତୁ ଆପଣ ଯାଇକି। ଆପତ୍ତି କରିବାକୁ ଆସିଥିଲୁ ବାବୁଙ୍କୁ, ଆଉ ଆମ ଧାନ ଖାଇଛନ୍ତି ବୋଲି।
ପଶ୍ଚିମାଞ୍ଚଳ ବନ ବିଭାଗର ଭୌତ ଗ୍ରାମରୁ ବଡ଼ଭୂଇଁ, ଭେଜିଆପଡ଼ା, ଦନ୍ତାରିଆ, ଗୋପପୁର, କୁମ୍ଭାର ସାହିର ଆଦି ଗାଁରେ ବଣୁଆ ହାତୀମାନଙ୍କ ଉପଦ୍ରବରେ ପାଖାପାଖି 40ରୁ 50 ଏକର ଜମିର ଫସଲ ନଷ୍ଟ କରିସାରିଲେଣି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା ଶୁଣୁଛନ୍ତି ବନ ବିଭାଗ, ନା ଫସଲ ନଷ୍ଟ ବାବଦରେ ମିଳୁଛି କ୍ଷତିପୂରଣ ବାବଦକୁ ଟଙ୍କା, ନା ଧାର କରଜ କରି ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବହୁତ ଆଗରୁ ଦରଖାସ୍ତ ଦେଇଥିଲେ ବି କିଛି ମିଳୁନାହିଁ ସୁବିଧା। ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରୁ ଚିନ୍ତାରେ ଚାଷୀକୂଳ। ତେଣୁ ଫସଲର ସୁରକ୍ଷା ସହ ଚାଷୀକୁ ଉଚିତ କ୍ଷତିପୂରଣ ଦେବାକୁ ଦାବି ହେଉଛି। ଏଭଳି ସବୁ ବର୍ଷ ଠିକ୍ ଫସଲ ସମୟରେ ଚାଷୀକୂଳ ହତାଶ ହୋଇ ବସିଛି।
ଭେଜିଆପଡ଼ା ଆସିଥିଲୁ। ମିନିମମ୍ 15-16 ଏକର ଜାଗା ଆମର ଧାନ ସବୁ ଆଜି ଖାଇ ଦେଇଛନ୍ତି ହାତୀ। ଆମେ ସେଇଥିପାଇଁ ରେଞ୍ଜର ଅଫିସକି ଆସିଥିଲୁ ଆଜି। ରେଞ୍ଜର ସାର୍ଙ୍କ ସାଥିରେ ଦେଖା ହେଲା ଆଜ୍ଞା। ସିଏ କହିଲେ ଯେ ଆପଣ ଯାଆନ୍ତୁ, ସେଇଠି କ'ଣ ଫରେଷ୍ଟ ଅଛନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା କରିକି ଅନଲାଇନ୍ରେ ଆପ୍ଲିକେସନ୍ ପକାଇବେ। କ'ଣ ଆପ୍ଲିକେସନ୍ ପକାଇବୁ? 5 ବର୍ଷ ହେଲା ତ ଆପ୍ଲିକେସନ୍ ପକାଇ ପକାଇ ଟଙ୍କାଟେ କେଉଁଦିନ ମିଳିବାର ନାହିଁ, କେଉଁ ଦିନ ଟଙ୍କାଟେ ମିଳିବାର ନାହିଁ। ଆଉ ପକାଇବୁ, ତଥାପି କହୁଛନ୍ତି ଆପ୍ଲିକେସନ୍ ପକାଇବ ବୋଲି, ଯାଇକି ଯାଉଛୁ ପକାଇବୁ। ସବୁ ତ ଧାନ ଲାଗିଥିଲା ଆଉ ଗୁଣ୍ଡିଚା ଆଉ ଜଣଙ୍କର ଖାଇଦେଇଛି ବିରି ସହିତ। ବିରି ଯେଉଁ ପଡ଼ିଥିଲା ଧାନ ବିରି ସହିତ ସବୁ ଖାଇଦେଲେ। ମିନିମମ୍ 16 ଏକର ଜାଗା ଖାଇଦେଇଛନ୍ତି ହାତୀ। ଆପ୍ଲିକେସନ୍ ତ ଦେଇ କହୁଛନ୍ତି ଆପ୍ଲିକେସନ୍ ଉପରେ ତ ଆମର ଆଉ ଭରସା ପାଉନି, କାରଣ 5 ବର୍ଷ ହେଇଗଲା ଆପ୍ଲିକେସନ୍ ଜାଗାରେ ପଡ଼ିଛି। ଯେଉଁ ପ୍ରକୃତରେ ଯେଉଁ ଲୋକର ଖାଉଛି ତାକୁ ମିଳୁଛି କି ନ ମିଳୁଛି, ସେ ସାର୍ ଜାଣିଥିବେ, ସେ ୱାଚର ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ।
ହଁ, ଲୋକ ତାଙ୍କର ଫସଲ ନଷ୍ଟ କରିଦେଇଛନ୍ତି ହାତୀ। ଆମର ସେଠି ବଡ଼ଭୂଇଁରେ ପ୍ରାୟ 9 ଗୋଟି ହାତୀ ଅଛନ୍ତି। ତାଙ୍କୁ କୁହାଗଲା ତାଙ୍କର କ୍ଷତି ହେଇଛି, କ୍ଷତିପୂରଣ ଦିଆଯିବ। ସେ ଅନଲାଇନ୍ରେ ଆପ୍ଲାଏ କଲା ପରେ ତାଙ୍କର ନା ସେମିତି ନାହିଁ। ଅନଲାଇନ୍ ସେ ମାନେ ପୁରା ଆମର PCCF ଅଫିସରୁ ମନିଟରିଂ ହେଉଛି ସେଇଟା। ପଇସା ଠିକ୍ ସମୟରେ 15 ଦିନ ଭିତରେ ମିଳିଯାଉଅଛି। ହଁ, ସେଠି ଆମର ଷ୍ଟାଫ୍ ଅଛନ୍ତି। ଲୋକଙ୍କର ଆପ୍ଲାଏ କଲା ମାନେ ସାଙ୍ଗେ ମାନେ ସେଠି ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ସର୍ଭେ କରିଦେବେ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିଆ ଟିଭି।